ଭାରତରେ ହେବାକୁ ଥିବା 50 ଓଭର ୱାର୍ଲଡ କପ୍ ପାଇଁ ନଅଟି ଦଳ ସ୍ଥିର ହୋଇସାରିଛି। ସେ ଦଳଗୁଡ଼ିକ କିଏ କିଏ ତାହା ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ନଅଟି ଦଳ ତଥା ଭାରତ, ପାକିସ୍ତାନ, Australia, Afghanistan, England, New Zealand, south Africa, Bangladesh ଏବଂ ଶ୍ରୀଲଙ୍କା କ୍ୱାଲିଫାଏ କରିଛି। ତେବେ ଅନ୍ତିମ ଜାଗା ପାଇଁ ଏବେ ତିନୋଟି ଦଳ ଲଢ଼ିବେ। ସେମାନେ ହେଲେ ଜିମ୍ବାୱେ, ସ୍କଟଲ୍ୟାଣ୍ଡ ଏବଂ ନେଦରଲ୍ୟାଣ୍ଡ। ଏହି ତିନୋଟି ଦଳ ଭିତରୁ ଗୋଟିଏ ଦଳ ଦଶମ ସ୍ଥାନ ପାଇଁ କ୍ୱାଲିଫାଏ କରିବ ଏବଂ ଭାରତରେ ହେବାକୁ ଥିବା ୱାର୍ଲଡ କପ୍ ଖେଳିବ। ତେବେ ଜିମ୍ବାୱେ ପୁରା ୱାର୍ଲଡ କପ୍ କ୍ୱାଲିଫାୟରରେ ଭଲ ପ୍ରଦର୍ଶନ କରିଥିବାରୁ ତାର କ୍ୱାଲିଫାଏ ହେବା ନିଶ୍ଚିତ ଅଛି ବୋଲି ଅନୁମାନ କରାଯାଉଛି। ଆଜି ସ୍କଟଲ୍ୟାଣ୍ଡ ଏବଂ ଜିମ୍ବାୱେର ମୁକାବିଲା ହେବ। ଯଦି ଏଥିରେ ଜିମ୍ବାୱେ ଜିତେ, ତେବେ ସେ ଆଗକୁ ଯାଇପାରେ। ସେପଟେ ସ୍କଟଲ୍ୟାଣ୍ଡର ଦେଖିବାକୁ ଗଲେ, ସ୍କଟଲ୍ୟାଣ୍ଡ ଏବେ ସୁପର ସିକ୍ସରେ 4 ନମ୍ବର ସ୍କୋର କରି ତୃତୀୟ ସ୍ଥାନରେ ଅଛି। ତାକୁ କ୍ୱାଲିଫାଏ କରିବାକୁ ହେଲେ ଆଗାମୀ ମ୍ୟାଚ୍ ତଥା ନେଦରଲ୍ୟାଣ୍ଡ ଏବଂ ଜିମ୍ବାୱେ ବିରୁଦ୍ଧରେ ଦୁଇଟି ମୁକାବିଲାରେ ଜିତିବାକୁ ପଡ଼ିବ। ବାକି ନେଦରଲ୍ୟାଣ୍ଡ ଦଳର କ୍ୱାଲିଫାଏ ହେବା କମ୍ ସୁଯୋଗ ଅଛି, କାରଣ ତାର ରନ୍ ରେଟ୍ ବହୁତ କମ୍ ଅଛି। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଦଶମ ସ୍ଥାନକୁ କ୍ୱାଲିଫାଏ କିଏ କରିବ, ତାହା ତଳେ କମେଣ୍ଟ କରି ଜଣାନ୍ତୁ।